ଦେବଗଡ଼ରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ନୂଆ ଭାରତର ପ୍ରସ୍ତୁତି ପାଇଁ ଯୁବବର୍ଗଙ୍କୁ ଅଧିକ ଦକ୍ଷ କରିବା ଲକ୍ଷ୍ୟରେ ଦେବଗଡ଼ର ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦଘାଟନ କରି ଖୁସି ବ୍ୟକ୍ତ କରିଛନ୍ତି। ଦେବଗଡ଼ ସମେତ ଆଖପାଖ ଅଞ୍ଚଳର ଯୁବକ ଯୁବତୀଙ୍କୁ ଏନ୍ଏସ୍ଡିସି ଇଣ୍ଡିଆ ସହଯୋଗରେ ସ୍ଥାପିତ ଏହି ସେଣ୍ଟରରେ story board artist, graphic design, gaming, cartoon graphics art, hospitality O IT ସହାୟକ ଭଳି 10ଟି କ୍ଷେତ୍ରରେ ଭବିଷ୍ୟତର ପ୍ରଶିକ୍ଷଣ ଦିଆଯିବ। ଦେବଗଡ଼ରେ ଅଧିକ ଶିକ୍ଷା ଓ ନିଯୁକ୍ତି ନିମନ୍ତେ ଅନ୍ୟ ରାଜ୍ୟକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ସ୍କିଲ୍ ଇଣ୍ଡିଆ ସେଣ୍ଟର ମାଗଣାରେ ଶିକ୍ଷା ପ୍ରଦାନ କରିବା ସହ ଭବିଷ୍ୟତରେ ବର୍ତ୍ତମାନର ଯୁବପିଢ଼ିଙ୍କୁ ଦକ୍ଷ କରାଇବ ବୋଲି ମତ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ସ୍କିଲ୍ ଇଣ୍ଡିଆ ସେଣ୍ଟରର ଶୁଭାରମ୍ଭ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ସ୍ୱପ୍ନ ଦେଖିଛନ୍ତି, ଇଏ କଳ୍ପନା କରିଛନ୍ତି, ଇଏ ଦାୟିତ୍ୱ ନେଇଛନ୍ତି। ଏକବିଂଶ ଶତାବ୍ଦୀର ଆବଶ୍ୟକତାକୁ ଧ୍ୟାନ ରଖିକି ଭାରତର ଯୁବ ଶକ୍ତିକୁ ଦକ୍ଷ କରିବା ପାଇଁ ପ୍ରଧାନମନ୍ତ୍ରୀ କହନ୍ତି, ଶିକ୍ଷା, ଜ୍ଞାନ, ଡିଗ୍ରୀ ଯେତିକି ମହତ୍ତ୍ୱପୂର୍ଣ୍ଣ, ସ୍କିଲିଂ ଆଉ କମ୍ପିଟେନ୍ସି, ଦକ୍ଷତା ଆଉ ଯୋଗ୍ୟତା ସେତିକି ମହତ୍ତ୍ୱପୂର୍ଣ୍ଣ। ତାକୁ ବଢ଼ାଇବା ପାଇଁ ଆଜି 10ଟି ଆଧୁନିକ ବିଷୟରେ, ଫ୍ୟୁଚର ଜବ୍ ରିଲେଟେଡ୍ 10ଟି ବିଷୟରେ ଆଜି ଏଇଠି ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି ତରଫରୁ ସ୍କିଲିଂ ଇକୋସିଷ୍ଟମର ଏଠି ଶ୍ରୀଗଣେଶ କରାଗଲା। ୟାଦ୍ୱାରା ଆମର ସ୍ଥାନୀୟ ଦେବଗଡ଼ ଜିଲ୍ଲାର ପିଲାମାନେ ଯେଉଁମାନେ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଜିଲ୍ଲା ଭିତରେ କାମ କରୁଛନ୍ତି, ଏ ସ୍କିଲ୍ ସେଣ୍ଟର ମାଧ୍ୟମରେ ଟ୍ରେନିଂ ନେଇକି ସେମାନେ ଦକ୍ଷ ହେବେ, ତାଙ୍କର ଆମଦାନୀ ବଢ଼ିବ, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ। ପିଲାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାବେଳେ କର୍ତ୍ତବ୍ୟରତ, ସଦାବେଳେ ଚିନ୍ତିତ, ସଦାବେଳେ ବଡ଼ ସହଯୋଗର ହାତ ବଢ଼େଇଛନ୍ତି, ଦାୟିତ୍ୱ ନେଇଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଅବସରରେ ଧନ୍ୟବାଦ ଦେବି, ତାଙ୍କର ଅଭିନବ କଳ୍ପନାର ଶାଖା ଆଜି ଦେବଗଡ଼ରେ ଖୋଲି ପାରିଥିବାରୁ।
ଦେବଗଡ଼ରୁ ଦେବାନନ୍ଦଙ୍କ ରିପୋର୍ଟ, ଖବର ଓଡ଼ିଶା।